ଆଜି ଆମେ ଆମର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ବିଭାଗର ଅଧିକାରୀମାନଙ୍କ ସହିତ କିଛି ଯେଉଁମାନେ ଶିକ୍ଷା ବିଭାଗରେ ଅନ୍ୟାନ୍ୟ ଏରେ ଯେଉଁ ଶିକ୍ଷାବିତ୍ ମାନେ ଯେଉଁମାନେ ଅଛନ୍ତି, ତାଙ୍କ ସହିତ ଆମର ବୈଠକ ହେଇଥିଲା। ସେମାନେ କିଛି ପରାମର୍ଶ, ଶିକ୍ଷାରେ କେମିତି ସଂସ୍କାର ପାଇଁ କି ଗୁଣାତ୍ମକ ଶିକ୍ଷା କେମିତି ପିଲାମାନେ ପାଇପାରିବେ, ସେ ଉପରେ ଆମର ଗୋଟେ ବିସ୍ତାରିତ ଭାବରେ ଗୋଟିଏ ଆଲୋଚନା ହେଲା। ଆମେ ତାକୁ ତର୍ଜମା କରିବୁ ପରବର୍ତ୍ତୀ ସମୟରେ ଏବଂ ସରକାରଙ୍କ ସହିତ ଅନେକ ଯେଉଁ ବିଷୟ ରହିଛି, ସେ ବିଷୟ ଉପରେ ଆଲୋଚନା କରିବା, ପରବର୍ତ୍ତୀ ସମୟରେ କାର୍ଯ୍ୟକାରୀ କରିବା ପାଇଁ।
ଆଜ୍ଞା, ଯୁକ୍ତ ଦୁଇ ବି ତ ସ୍କୁଲ ଅଣ୍ଡରରେ ଅଛି। ଯୁକ୍ତ ଦୁଇ ପିଲାଙ୍କୁ କେମିତି ଆପଣ ପୁଣି ପ୍ରୋତ୍ସାହନ ଦେବେ ସ୍କୁଲକୁ ଆସିବାକୁ? କାରଣ ଏଥରକ ପିଲାଙ୍କ ଆଡ଼ମିସନ୍ ବି ବହୁତ କମିଛି, ଆପଣ ସେଇଟା ଦୃଷ୍ଟିକୁ ଆଣିଥିବେ। କେମିତି ତାଙ୍କୁ ପ୍ରୋତ୍ସାହନ ଦେବେ, କେମିତି ପୁଣି ବ୍ୟାକ୍ କରିବେ କଲେଜକୁ ସେମାନେ?
ନିଶ୍ଚୟ ସେ ଉପରେ ବି ଆମର ଆଲୋଚନା ଚାଲିଛି। ଆଜି ବିଶେଷ କରି ଆମେ ଆଜି ଯେଉଁ ବୈଠକଟା ବସିଥିଲୁ ବି, ଆମେ ବିଶେଷ କରି ସେସବୁ ବିଷୟରେ ଆମେ ଚିନ୍ତା କରୁଛୁ। ଏଇ ଯେଉଁ ପିଲାମାନଙ୍କର ଉପସ୍ଥିତି ସଂଖ୍ୟା, +2 ପିଲାମାନଙ୍କର ଉପସ୍ଥିତି ସଂଖ୍ୟା ବି କମୁଛି, ଠିକ୍ ସମୟରେ ଆଡ଼ମିସନ୍ ବି ହେଇପାରୁନାହିଁ।
ଆଡ଼ମିସନ୍।
ଏସବୁ ବିଷୟକୁ ନେଇ ଆଗାମୀ ଦିନରେ ତା'ର କେମିତି ସୁଧାର ଆଣିହେବ, ସେଥିପାଇଁ ସବୁ ପ୍ରୟାସ। Thank you.
ଆଉ ଗୋଟେ କଥା।